ପଶୁପ୍ରେମୀଙ୍କ ପାଇଁ ପୁଣି ଏକ ଦୁଃଖଦ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଖି ବୁଜିଲା ଆଫ୍ରିକୀୟ ସିଂହୀ। ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ଶତ ଚେଷ୍ଟା ପରେ ବି ରକ୍ଷା ହୋଇପାରିନି ସିଂହୀର ଜୀବନ। ଆଜି ସକାଳେ ଚିଡ଼ିଆଖାନା ଖୋଲିବା ପରେ ସିଂହ ଏନକ୍ଲୋଜର ଦାୟିତ୍ୱରେ ଥିବା ପଶୁ ସହାୟକ 29 ବି ଖୁଆଡ଼ରେ ରହୁଥିବା ସିଂହୀ ଗଙ୍ଗାର ଆଚରଣ ଓ ସ୍ୱଭାବରେ ପରିବର୍ତ୍ତନ ଲକ୍ଷ୍ୟ କରିଥିଲେ। ଏନେଇ ସେ ତୁରନ୍ତ ଦାୟିତ୍ୱରେ ଥିବା କର୍ମଚାରୀ, ଅଧିକାରୀ ଓ ଭେଟେନାରୀ ଟିମ୍କୁ ଜଣାଇଥିଲେ। ପରେ ସିଂହ ଖୁଆଡ଼ରେ ଆରମ୍ଭ ହୋଇଥିଲା ଗଙ୍ଗାର ଚିକିତ୍ସା। ଠିକ୍ ସେତିକିବେଳେ ଖୁଆଡ଼ ଭିତର ପାଣିକୁଣ୍ଡରୁ ଏକ ସାପ ବାହାରି ଯାଉଥିବାର ଲକ୍ଷ୍ୟ କରାଯାଇଥିଲା। ତେଣୁ ସିଂହୀକୁ କାଳେ ସାପ କାମୁଡ଼ିଥାଏ ବୋଲି ଅନୁମାନ କରି ସଙ୍ଗେ ସଙ୍ଗେ ତାକୁ ତିନିଟି ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦିଆଯାଇଥିଲା। ଏହା ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଆଖି ବୁଜି ଦେଇଥିଲା ଗଙ୍ଗା।
ପରୀକ୍ଷଣ ପରେ ସୋ ଆକ୍ଚୁଆଲ ଡେଥ୍ ରିଜନ୍ ସେ ଜାଣି ହେବ ଯେ କି whether it is due to snake bite or any other reasons, but ଏବେ ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ସେ ଅନୁସାରେ ତାଙ୍କର ସ୍ନେକ୍ ବାଇଟ୍ରେ ଡେଥ୍ ହେଇଛି।
ପୋଷ୍ଟମର୍ଟମ ଫାଇଣ୍ଡିଂସ ଯଦିଓ ବେଶୀ କିଛି ଲକ୍ଷଣ ଦେଖାଯାଏନି, କିନ୍ତୁ ଯାହା ବି ଲକ୍ଷଣ ଦେଖାଗଲା, ସେଥିରୁ ସାପ କାମୁଡ଼ାର ବେଶୀ ବର୍ତ୍ତମାନ ସନ୍ଦେହଟା ବେଶୀ ଦୃଢ଼ୀଭୂତ ହେଉଛି।
ଏପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗଲା କିଛି ମାସ ଧରି ଲଗାତାର ଜାରି ରହିଛି ମୃତ୍ୟୁର ବିଭୀଷିକା। ତଥ୍ୟ କହୁଛି, ଗତ 4 ମାସ ଭିତରେ ବିଭିନ୍ନ କାରଣରୁ ନନ୍ଦନକାନନରେ 45ରୁ ଅଧିକ ଜୀବଜନ୍ତୁଙ୍କ ମୃତ୍ୟୁ ହେଲାଣି। ଚଳିତ ମାସରେ ଏକ ଗୟଳ ଓ ବଜ୍ରକାପ୍ତାର ମୃତ୍ୟୁ ହୋଇଥିଲା। ସେହିପରି ଏପ୍ରିଲରେ ଦୁଇ ବାଘ ଶାବକ, ଗୋଟିଏ ସିଂହୀ, ଗୋଟିଏ ଜଳହସ୍ତି, ଗୋଟିଏ ସମ୍ବର, ଏକ ମାଣ୍ଡାରିନ୍ ବତକ ଏବଂ ଗୋଟିଏ ପେଲିକାନ ପକ୍ଷୀକୁ ମିଶାଇ ମୋଟ 10 ଜୀବଜନ୍ତୁଙ୍କ ଜୀବନ ଯାଇଥିଲା। ମାର୍ଚ୍ଚରେ ଏକ ଧଳା ବାଘ ଶାବକ, ଅହିରାଜ ସାପ, ଭାରତୀୟ ଶାଗୁଣା, ବାଦୁଡ଼ି ଓ ବଜ୍ରକାପ୍ତାକୁ ମିଶାଇ 6 ଏବଂ ଫେବୃଆରୀରେ ଏକ ବାଘ ଶାବକ, କୃଷ୍ଣସାର ମୃଗ, ସମ୍ବର, ଝିଙ୍କକୁ ମିଶାଇ 7 ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିଥିଲେ। ତେବେ ଜାନୁଆରୀରେ ସର୍ବାଧିକ 18 ଜୀବଜନ୍ତୁଙ୍କ ମୃତ୍ୟୁ ଘଟିଥିଲା, ଯାହାକି ଏବେ ପଶୁପ୍ରେମୀ ଓ ପରିବେଶବିତ୍ଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରଶ୍ନ ଉଠୁଛି, ଓଡ଼ିଶା ତଥା ପୂର୍ବାଞ୍ଚଳର ଏ ପ୍ରମୁଖ ପ୍ରାଣୀ ଉଦ୍ୟାନରେ ଏଭଳି ରୀତିମତ ଜୀବମଡ଼କର କାରଣ କ'ଣ? ଯଦି ଏ ଧାରା ବଜାୟ ରହେ, ତେବେ ଆଗକୁ ଶ୍ରୀହୀନ ହୋଇଯିବନି ତ ନନ୍ଦନକାନନ? ସେ ଚିନ୍ତା ସମସ୍ତଙ୍କୁ ଘାରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।